ମୌସୁମୀ ଓ ଲଘୁଚାପ ଜନିତ ବର୍ଷାରେ ଭିଜିଛି ସାରା ଓଡ଼ିଶା। 5 ଦିନର ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବିତ୍ପାତ ଆଣିଛି ବର୍ଷା। ଆଜି ବି ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଏହା ସହିତ ଖୋର୍ଦ୍ଧା, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ଘଣ୍ଟାରେ 37.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 215% ଅଧିକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ସେ ଅନୁସାରେ ବର୍ଷା ହୋଇଛି ଏବଂ କେତୋଟି ଜାଗାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଆଗାମୀ ସମୟରେ 24 ଘଣ୍ଟା ପାଇଁ ଆମେ ପାଗ ରାଜ୍ୟରେ କେମିତି ଦେଖିବା?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସର୍କୁଲେସନଟା ଅଛି ସେଇଟା ଛତିଶଗଡ଼ ଉପର ପାଖ ଆଉ ପଶ୍ଚିମ ଓଡ଼ିଶା ପାଖାପାଖି ରିଜନ ରହୁଛି। ସେଥିପାଇଁ କି ଯଦି ମେଜର ବର୍ଷା ଆମେ ଦେଖିବା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଲାଗୁଛି ଟିକେ ଅଧିକା ବର୍ଷା ହେଇପାରେ। ତାପରେ ଯେହେତୁ ସାଇକ୍ଲୋନିକ ସର୍କୁଲେସନଟା ମୁଭ୍ କରୁଛି, ଆପଣ ଟିକେ ଲାଇଟ୍ ରେନଫଲ୍ ଆଜି ଦିନ ସାରା ସେଇ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଆଉ ଟିକେ ନର୍ଥରେ ଆମର ସମ୍ବଲପୁର, ଦେବଗଡ଼ ପର୍ଯ୍ୟନ୍ତ ଦେଇପାରେ, କିନ୍ତୁ ଲାଇଟ୍ ରେନଫଲ୍। ମେଜର ରେନଫଲ୍ କେବଳ ଲାଗୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଆଉ କୋଷ୍ଟାଲ ଓଡ଼ିଶାରେ ବି କିଛିଟା ଲାଇଟ୍ ରେନଫଲ୍ ଏପିସୋଡ ରହିପାରେ। ସେ ଆଜି ତାପରେ ତାର ମୁଭମେଣ୍ଟଟା ଆମ ଓଡ଼ିଶାରୁ ପଳେଇବ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ସାମଗ୍ରିକ ଭାବରେ ଆଜି ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହେବ କି, ଏବଂ ପ୍ରାୟ ଜାଗାରେ ଯେଉଁ ଜାଗାରେ ବର୍ଷା ହେବ ନାହିଁ ସେ ଜାଗାରେ ଆମେ ମେଘୁଆ ପାଗ ଦେଖିବା?
ନାଇଁ, ଆଜି ଆପଣ ପର୍ଟିକୁଲାରଲି ଇଷ୍ଟ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ କ୍ଲିୟର ସ୍କାଇ ଦେଖିବେ। ଆଇସୋଲେଟେଡ ଜାଗାରେ ବର୍ଷା ହେଇପାରେ, କାରଣ ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଟିକେ ମୁଭ୍ କରିବ, ଯାହାଫଳରେ କି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ନୟାଗଡ଼, ରାୟଗଡ଼ା ଏଇ ଜାଗାରେ ଟିକେ ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ କରିପାରେ ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟରେ ଆଉ ଏତେ ବର୍ଷା ନାହିଁ, କ୍ଲିୟର ସ୍କାଇ କଣ୍ଡିସନ ରହିପାରେ। ପୁଣି 21 ତାରିଖ ପରେ ଲାଇଟ୍ ରେନଫଲ୍ ଏପିସୋଡ ଆରମ୍ଭ ହବାର ସମ୍ଭାବନା ରହୁଛି।
ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।